ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ବର୍ଷା ଋତୁ, ଆଷାଢ଼ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି, ସୋମବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ଜୁନ୍ ମାସର 28 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଜଣେ ସନ୍ଥ ଥିଲେ। ତାଙ୍କ ବିଷୟରେ ଶୁଣି ଏକ ଦୂର ସ୍ଥାନରୁ ଜଣେ ମହାନ ବିଦ୍ୱାନ ଆସି କହିଲେ, ମହାତ୍ମା, କିଛି ଶିକ୍ଷା ଦିଅନ୍ତୁ। ସନ୍ଥ କହିଲେ, ଯଦି ଶିକ୍ଷା ଦେବି ତେବେ ଗୋଟାଏ ସର୍ତ୍ତରେ। ମୋ ଶିକ୍ଷାକୁ ପ୍ରଶ୍ନ କଲାକ୍ଷଣି ମୁଁ ଶିକ୍ଷା ଦେବା ବନ୍ଦ କରିଦେବି। ବିଦ୍ୱାନ ରାଜି ହୋଇଗଲେ। ସନ୍ଥ କହିଲେ, ବେଶ୍, ତୁମେ ତୁମର ପୋଷାକ ଖୋଲ। ମୋର ଏ କପଡ଼ା ପିନ୍ଧି ଏ ଭିକ୍ଷାଥାଳ ଧର। ତା'ପରେ ସେ ବିଦ୍ୱାନକୁ ଛୋଟ ମିଠେଇ ପୁଡ଼ିଆଟିଏ ଦେଇ କହିଲେ, ଏ ସହରରେ ଅନେକ ଲୋକ ଭିକ୍ଷୁକଙ୍କୁ ପଥର ମାରନ୍ତି। ଯଦି କେହି ତୁମକୁ ପଥର ମାରେ, ତାକୁ ଏଇ ମିଠାଇ ଦେଇ ଅଭିବାଦନ କରିବ। ସନ୍ଧ୍ୟାକୁ ବିଦ୍ୱାନ ଫେରିଲେ। ସେ ସନ୍ଥକୁ ସମ୍ମାନ ଜଣାଇ କହିଲେ, ଆପଣ ହିଁ ପ୍ରକୃତ ଗୁରୁ। ସନ୍ଥ ପଚାରିଲେ, ଏମିତି କ'ଣ ହେଲା କି? ବିଦ୍ୱାନ କହିଲେ, ପ୍ରଥମ କଥା ହେଲା, ଆପଣ ଯେଉଁ ଶିକ୍ଷା ଦେବେ ବୋଲି ଭାବୁଥିଲି, ଆପଣ ସେ ପ୍ରକାର ଶିକ୍ଷା ନ ଦେଇ ନିଜେ ଯାହା ଉଚିତ ମନେ କଲେ ସେ ଶିକ୍ଷା ଦେଲେ। ମୁଁ ବିଦ୍ୱାନୁରାଗୀ, ତେଣୁ ଆପଣ ସେଭଳି କିଛି ଗୂଢ଼ବିଦ୍ୟା ଶିକ୍ଷା ଦେବେ ବୋଲି ଭାବିଥିଲି। ଆପଣ ତାହା ନ ଦେଇ ଯେଉଁ ଶିକ୍ଷା ଦେଲେ ତାହା ମୋତେ ନୂତନ ଜ୍ଞାନ ଦେଲା। ଆଜି ମୋତେ ପଥର ମାରିଥିବା ଜଣେ ଲୋକ ତାଙ୍କ କାର୍ଯ୍ୟ ଲାଗି ଅନୁତାପ କଲେ, ମୋତେ ଆଲିଙ୍ଗନ କଲେ। ଯେଉଁ ଶିକ୍ଷା ଜୀବନକୁ ବଦଳାଇ ଦିଏ ତାହା ହିଁ ପ୍ରକୃତ ଶିକ୍ଷା। ଆପଣଙ୍କ ଶିକ୍ଷା କେବଳ ସେଇ ପଥର ମାରିଥିବା ବ୍ୟକ୍ତିକୁ ନୁହେଁ, ମୋତେ ମଧ୍ୟ ବଦଳାଇ ଦେଲା।